ହଁ, ନମସ୍କାର। ମୁଁ ଗଜେନ୍ଦ୍ର ପଣ୍ଡା, ଓଡ଼ିଶୀ ନୃତ୍ୟଶିଳ୍ପୀ, ଗୁରୁଦେବ ସଦାଶିବଙ୍କ ଶିଷ୍ୟ, ତ୍ରିଧାରାର ନିର୍ଦ୍ଦେଶକ। ଭାରି ଖୁସି ଲାଗିଲା, ଅଭିକ୍ଷା ଟ୍ରଷ୍ଟ ଆଜି ତା'ର 11ତମ ବାର୍ଷିକ ଉତ୍ସବରେ ଅଭିକ୍ଷା ଏକ୍ସେଲେନ୍ସି ଆୱାର୍ଡ଼ ମୋତେ ପ୍ରଦାନ କଲେ। ଏ ସମ୍ମାନ ମୋ ପାଇଁ ନିଶ୍ଚିତ ଭାବରେ ଏକ ବହୁମୂଲ୍ୟ ସମ୍ମାନ। ରାଜ୍ୟ, ଦେଶ, ଦେଶ ବାହାରେ ଅନେକ ସମ୍ମାନ ପାଇଛି, କିନ୍ତୁ ନିଜ ଜାଗାରେ ନିଜ ଲୋକଙ୍କଠୁ ସମ୍ମାନ ପାଇବା ବହୁତ ଗର୍ବର କଥା, ବହୁତ ଖୁସିର କଥା। ଅଭିକ୍ଷା ଏମିତି ଗୋଟିଏ ପରିବାର ଯେଉଁଥିରେ କି ସାରା ଓଡ଼ିଶା, ଭାରତର ସମସ୍ତେ ଯୋଡ଼ି ହୋଇଯାଇଛନ୍ତି। ତା ସହିତ ବସ୍ତିଠୁ ଆରମ୍ଭ କରିକିରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସବୁଠି ତା ନାଁ ରହିଛି। ଆଜି ଭାରି ଖୁସି ଲାଗିଲା, ଅଭିକ୍ଷାର ଶିଳ୍ପୀମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ। ଯେହେତୁ ମୁଁ ଜଣେ ନୃତ୍ୟଶିଳ୍ପୀ, ତାଙ୍କୁ ମନ ଭରି ଦେଖିଲି। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ମାନସୀ ମ୍ୟାଡ଼ାମ୍ ଏବଂ ଅଭିକ୍ଷା ଟ୍ରଷ୍ଟ ପରିବାର ପାଖରେ ଯେ ମୋର ନୃତ୍ୟ, ମୋ କର୍ମ, ମୋର ତ୍ୟାଗ, ମୋ ନିଷ୍ଠା ପାଇଁ ସେ ମୋତେ ଆଜି ଏ ସମ୍ମାନ ଦେଇଛନ୍ତି। ଏ ସମ୍ମାନକୁ ମୁଁ ସମ୍ମାନ ସହିତ ଗ୍ରହଣ କରୁଛି। ନମସ୍କାର। ଗଜେନ୍ଦ୍ର ପଣ୍ଡା, ତ୍ରିଧାରା ନିର୍ଦ୍ଦେଶକ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଦେବପ୍ରସାଦ ଦାସ, ଗୁରୁ ଦେବପ୍ରସାଦ ଦାସଙ୍କ ଶିଷ୍ୟ। ନମସ୍କାର।
ଅଭିକ୍ଷା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି କମ୍ ଫାଉଣ୍ଡର। ଆଜି ଆମର ଏଇ ଅଭିକ୍ଷାର 11ତମ ଉତ୍କର୍ଷ ସମ୍ମାନ ଉତ୍ସବ ପାଳନ କରାଯାଉଛି। ତାମାନେ ଅଭିକ୍ଷା ଆସି ଆଜି 11 ବର୍ଷରେ ପଦାର୍ପଣ କରିଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ଆମେ ଆଜି ଉତ୍କୃଷ୍ଟ ସମ୍ମାନରେ ପାଞ୍ଚ ଜଣ, ଛଅ ଜଣଙ୍କୁ ସମ୍ମାନିତ କରୁଛୁ। ସବୁଠୁ ଯେଉଁଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ ଅଚ୍ୟୁତ ଦାସ ସାର୍, ଯିଏ ସମାଜସେବୀ, ତାଙ୍କୁ ଆମେ ରଖିଛୁ। ଏମିତି କରିକି ସଞ୍ଜୟ ଭଟ୍ଟ ଅଛନ୍ତି, ସାର୍ ଅଛନ୍ତି, ତାପରେ ଆମର ଗଜେନ୍ଦ୍ର ପଣ୍ଡା ସାର୍ ଅଛନ୍ତି, ଯଜ୍ଞାଶିଷ ମିଶ୍ର, ସେମିତି ସମସ୍ତେ ପାଞ୍ଚ ଜଣ ଆୱାର୍ଡ଼ି ଅଛନ୍ତି। ନାଇଁ ସାର୍, ଆମେ ଖାଲି ଉତ୍କୃଷ୍ଟ ସମ୍ମାନର ଉତ୍ସବ କରୁଛୁ। ଅଭିକ୍ଷାର ମାନେ ହେଲା ନୋ ଭିକ୍ଷା। ତେଣୁ ଆମେ କାହାକୁ ପୁରସ୍କାର ରାଶି ସ୍ୱରୂପ ଦେଉନା। ଆମେ ସବୁବେଳେ ତାଙ୍କୁ ସମ୍ମାନ ଦେଉ, ଆମକୁ ମନେ ରଖିବା ପାଇଁ, ଆମେ ଆଗକୁ ଆମ କାମକୁ ଆଗକୁ ନେବା ପାଇଁ ଆଉ ତାଙ୍କ ସାଙ୍ଗେ ସହଯୋଗ କରିବା ପାଇଁ, ଆମେ ଗୋଟେ ବାଟ ମାଧ୍ୟମ କରିବା ପାଇଁ ଏଇଟା ଗୋଟେ ଆମେ ଉତ୍ସବ ପାଳନ। ଆଜି କାର୍ଯ୍ୟକ୍ରମର ଉଦ୍ଘାଟିକା ଅଛନ୍ତି ଆମର ମାନ୍ୟବର ମେୟର ସୁଲୋଚନା ମ୍ୟାଡ଼ାମ୍। ମୁଖ୍ୟ ଅତିଥି ଅଛନ୍ତି ଆମର ସୁଶାନ୍ତ ରାଉତ, ଉତ୍ତର ବିଧାୟକ, ଆଉ ଭାରତ ମସଲାର MD Panda ନନା, ଆଉ ଲଲାଟେନ୍ଦୁ ସାର୍, ଏମିତି ସମସ୍ତେ ଅଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଗୋଟେ ଭଲ କାମ କରୁଛନ୍ତି, ଗୋଟେ ବସ୍ତିକୁ ଆପଣ ଆଡପ୍ଟ କରିଛନ୍ତି, ଆଡପ୍ଟ କରି ତାକୁ ଶିକ୍ଷା ଦାୟିତ୍ୱ ସବୁ ନେଉଛନ୍ତି। ଏଇଟା କେମିତି କ'ଣ ଆଉ ଆଗକୁ କ'ଣ ଲକ୍ଷ୍ୟ ରହିବ?
ଆମର ଲକ୍ଷ୍ୟ ଥିଲା, ସେ ପିଲାମାନେ ଚୋରି କରୁଥିଲେ, ବହୁତ କୁସଂସ୍କାର ଭିତରେ ବଢ଼ୁଥିଲେ। ଆମର ଲକ୍ଷ୍ୟ ଥିଲା ସେମାନଙ୍କୁ ଆମେ କେମିତି ମୂଳ ସ୍ରୋତକୁ ଆଣିବୁ, ତାଙ୍କୁ ଶିକ୍ଷା ସାଙ୍ଗରେ ତାଙ୍କର ସାଥୀ କରେଇବୁ। ସେ ଶିକ୍ଷା ଆଉ ବସ୍ତିର ସାଥୀ ଭିତରେ ଆମେ ଗୋଟେ ମାଧ୍ୟମ ପାଲଟି ଯାଇଥିଲୁ। ଆଉ ତାଙ୍କୁ ଚାହୁଁଛୁ ତାଙ୍କ ଲାଇଫ୍ରେ ସେମାନେ ବହୁତ ଆଗକୁ ଯାଆନ୍ତୁ। ତାଙ୍କ ଭିତରୁ ଆମର ଲକ୍ଷ୍ୟ ଅଛି, ତାଙ୍କ ଭିତରୁ ଯଦି ଚାରି ଜଣ ବି ଭଲ ପିଲା ବାହାରିବେ, ତାଙ୍କୁ ହେଉଛି ଦେଖିକି ଅନ୍ୟମାନେ ବି ଇନ୍ସପାୟାର ହେବେ।
କେତେ ପିଲା ଅଛନ୍ତି ଏଥିରେ?
ଏଠି ଆମର ବସ୍ତିରେ ତ 60-70 ପିଲା ଅଛନ୍ତି, କିନ୍ତୁ ଆମେ 42 ଜଣ ପିଲାଙ୍କୁ ନେଇକି ଅଭିକ୍ଷା ପାଠଶାଳା ଆରମ୍ଭ କରିଛୁ। ଆଉ ଏବେ ସେ ପିଲାମାନେ ବହୁତ ସୁଧୁରିଲେଣି। 5 ବର୍ଷ ଭିତରେ ପିଲାମାନଙ୍କର ବହୁତ କିଛି ପରିବର୍ତ୍ତନ ହେଲାନି। ଆଉ ତାଙ୍କର କ'ଣ ପରିବର୍ତ୍ତନ ହେଇଛି, ଆଜି ତାଙ୍କ ଷ୍ଟେଜ୍ରେ ପରଫର୍ମାନ୍ସ ଦେଖିଲେ ଆପଣମାନେ ଜାଣିପାରିବେ।
ଅଭିକ୍ଷା ଟ୍ରଷ୍ଟ ତରଫରୁ 11ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ଯେଉଁଥିରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଏଠି ଅଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଆଜି ଏକ ଖୁସିର କଥା। ଦୀର୍ଘ 11 ବର୍ଷ ଧରି ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରିଚାଲିଛନ୍ତି। ପିଲାଙ୍କୁ ପାଠ ପଢ଼ାଇବାଠୁ ନେଇକି ଡ୍ୟାନ୍ସ କମ୍ପିଟିସନ୍ଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଟ୍ରଷ୍ଟ ତରଫରୁ କରାଯାଇଥାଏ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅଭିଜ୍ଞା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସମସ୍ତଙ୍କୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗରିବ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସାଂସ୍କୃତିକ ଜିନିଷରେ ଭାଗ ନେବା ପାଇଁ ସୁଯୋଗ ଦେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା ଗ୍ରୁପ୍।
ଆଜି ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ ଆପଣଙ୍କୁ ସମ୍ମାନିତ କରାଗଲା, କ'ଣ ଅଭିକ୍ଷା ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଗଲା?
ଦେଖନ୍ତୁ, ମୁଁ ଏତିକି କହିବି, ଅଭିକ୍ଷା ଟ୍ରଷ୍ଟ ଯେଉଁ ଉଦ୍ୟମ ନେଇଛନ୍ତି, ମହତ୍ତ୍ୱପୂର୍ଣ୍ଣ ଉଦ୍ୟମ। ତେଣୁ ଆକୁ ଆମେ ଅନୁକରଣ କରିବା ଏବଂ ଅନୁଧ୍ୟାନ କରିବା ଉଚିତ। ସବୁ ମହିଳାମାନେ ଯଦି ଆଗକୁ ଆସି ଏମିତି ଗୋଟିଏ ଗୋଟିଏ ଲୋକ ସମ୍ପର୍କ, ଲୋକଙ୍କର ସେବା ମନୋବୃତ୍ତି ରଖିକିନି କାମ କରନ୍ତେ, ଆମେ ସୁନା ହେଇଯାଆନ୍ତେ।
କାରଣ ଆମର ଯେଉଁ ପୂର୍ବ ଗୌରବ ମଧୁସୂଦନ ରାୟଙ୍କର ଆମେ ଫେରାଇ ଆଣିପାରିବା, କାହିଁକିନା ହାମ୍ କିସି ସେ କମ୍ ନାହିଁ, ମେରେ ଭାରତ ମହାନ ହୈ। ମୁଁ ବି ଚାଇନା ପେଣ୍ଡାଲରେ ଦିନେ ପଚାରିଥିଲି, ଗୋଟେ ଓଡ଼ିଆ ଏଇ ବେଶରେ ଓଡ଼ିଶାରୁ ଯାଇଥିଲି, ଫାଷ୍ଟ ଉଚ୍ଚାରଣ କଲି ମେରେ ଭାରତ ମହାନ, ହାମ୍ କିସି ସେ କମ୍ ନାହିଁ। ତେଣୁ ଆମେ ସବୁ କରିପାରିବା। ଯେଉଁ ତ୍ରୁଟିଟା ରହୁଛି ସମସ୍ତେ ଜାଣିଛନ୍ତି, କାହିଁକିନା କଲାବାଲାକୁ ସହଯୋଗ ମିଳେନି, ନ କଲାବାଲାକୁ ସହଯୋଗ ମିଳେ। ଏମିତି ଯଦି ଅଭିକ୍ଷା ଟ୍ରଷ୍ଟ ଭଳିଆ ଓଡ଼ିଶାରେ ଗଢ଼ି ଉଠନ୍ତା, ପିଲାମାନଙ୍କର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ଓଡ଼ିଶାର ବି ଉନ୍ନତି ହୁଅନ୍ତା, ଲୋକ ସଚେତନ ହୁଅନ୍ତେ, ଜାଣନ୍ତେ। ତେଣୁ ସବୁଠୁ ବଡ଼ କଥା, ଆମ ମିଡ଼ିଆ ବନ୍ଧୁମାନେ ଆହୁରି ଟିକେ ଏନକରେଜ୍ କରନ୍ତୁ, ଭଲକୁ ଭଲ କୁହନ୍ତୁ, ଖରାପକୁ ମିଶୁ ମୋର ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜର ଅଛି ଯେତେ ଯେତେ ଗାଡ଼ ପୂର୍ଣ୍ଣ ପଡ଼ି ମସ୍ତ। ଏ ଉଚ୍ଚାରଣ ପଢ଼ୁଛେ, କାମ କରୁନାହିଁ। ଆପଣମାନଙ୍କ ବିଷୟରେ ମୁଁ ବହୁତ ଅନୁଗତ, କିନ୍ତୁ ଲୋକ ସଚେତନ କରାନ୍ତୁ, ସେଇଟା ହିଁ ଧର୍ମ। ତେଣୁ
ଆଜ୍ଞା, ହଉ, ଠିକ୍।
ଆଉ ଯାହା ବି ହଉ, ଆପଣମାନଙ୍କର ସହଯୋଗ ହେଲେ ସବୁ ସମ୍ଭବ ହେବ।
ଧନ୍ୟବାଦ।
ମୁଁ ଦିନେ ମିଡ଼ିଆ ବନ୍ଧୁମାନଙ୍କୁ ବି କହିଥିଲି।
ସାର୍, ସେତିକି।